ଏଇଟା ଦେଖିପାରୁଥିବେ ଆମର ଗୋପାଳପୁର ପଞ୍ଚାୟତ ଅଫିସ ସାମ୍ନାରେ କେନ୍ତା ବସ୍ ବି ଯାଇ ନି ପାରବାର୍। ଆଉ ତିନ୍ ଲାଇନ୍ କରି କଲା ଏଇଟା ଗାଡ଼ି ଲଗେଇ ଦେଇଛନ୍। ଦେଖୁନ୍, ସେଆଡ଼େ କାର୍ ଗୁରା ବି ମାନେ କେତେ ଭାରି ମାତ୍ରାରେ ସଟକିଛେ, ମାନେ ଜାମ୍ରେ ଅଟକିଛେ। ଆଉ ଇଆଡ଼େ ଦେଖୁନ୍, ମଝିରେ ବି ଗୁଟେ ଲାଇନ୍ ଚଲୁଛେ, ସେଆଡ଼େ ଗାଡ଼ି ଗୁରା ଅଟକିଛନ୍ ଆଉ ଦୁହି ସାଇଡ୍ ଆଡ଼େ ଗାଡ଼ି ଖାଡ଼ା ଅଛେ। ଆଉ ଏଇଟା ଆମର ଯେନ୍ ରାସ୍ତାରେ କି ଗାଡ଼ି ଚଲବାର୍ ନୁ ହେ, ଆମର ସେ ବାଇପାସ୍, ଗୋପାଳପୁର ବାଇପାସ୍, ସେ ଆଡ଼ୁ ବି ମାନେ ଏଇଟା ଗାଡ଼ି ଗୁରା ଆସିକରି ଅଟକିଛନ୍। ତ ଇ ସିଚୁଏସନ୍ରେ ପବ୍ଲିକ୍ ବି ଯାଇ ଆସିନି ପାରବାର୍। ଦେଖୁନ୍, ସେଆଡ଼େ ଚାରି ଚକିଆ ଗୁରା କେନ୍ତା ଅଟକିଛେ, ବାଇକ୍ ଗୁରା ବି ମଝିରେ ଜାମ୍ ହେଇଯାଇଛେ। ଦେଖିପାରୁଥିବେ ଆମର ଗୋପାଳପୁର DBL ଯେନ୍ ଅଛେ, DBL ଛକ ଏରିଆର ସିନ୍ ଏଇଟା। ଆଉ ଦେଖୁନ୍, ଦୁହି ସାଇଡ୍ ଆଡ଼େ ଗାଡ଼ି ଖାଡ଼ା ହେଇଛେ ଆଉ ମଝିଥି ଫେର୍ ଗୁଟେ ଲାଇନ୍। ଇଟା ଟୁ we ଲାଇନ୍ରେ ମାନେ ଥ୍ରୀ we ବନେଇଦେଲେ ନ, ତ ଲୋକମାନେ କେନ୍ତା ଯିବେ ଆସିବେ? ଦେଖୁନ୍, ଲୋକମାନେ ଖାଡ଼ା ରହୁଛନ୍। ତ ଇଟା କେନ୍ତା କଲେ ଜଲ୍ଦି ଇତାର ସମାଧାନ ହେବା, ସେଟାକେ ଟିକେ ଦୃଷ୍ଟି ଆକର୍ଷଣ କରୁନ୍ ଆଉ ଜଲ୍ଦି ଇତାର ସମାଧାନ କରୁନ୍। ଇଥି ଲୋକମାନେ ଦେଖୁନ୍, ଯାଇ ଆସିନି ପାରବାର୍, ବାଇକ୍ ଗୁଟେ ଯାଇ ଆସିନି ପାରବାର୍, ତ ଆମ୍ବୁଲାନ୍ସ କେନ୍ତା ଯିବା? ଆମ୍ବୁଲାନ୍ସ ଅଛନ୍ ଗୁଟେ ଗଲା, ସେ ଆମ୍ବୁଲାନ୍ସ ଅଧା ଘଣ୍ଟା ଅଟକି ଥିଲା ଇନେ। ଆଉ ଇଆଡ଼େ ବି ଦେଖୁନ୍, ଦୁଇ ଲାଇନ୍ ହେଇଛେ ଗାଡ଼ି ଗୁରା। ବେଲେ ଇ ତାର ସମାଧାନ ଜଲ୍ଦି ହଉ। ଦେଖିପାରୁଥିବେ କେନ୍ତା ଜାମ୍ ଲାଗିଛେ ଯେ ମାନେ କେହନି ଲୋକ୍ ଯାଇ ଆସିନି ପାରବାର୍। ସେଆଡ଼େ ବି ଦେଖୁନ୍, ପୁରା ପଛ୍ ଆଡ଼େ ବି ଗାଡ଼ି ଜାମ୍, ସବୁଆଡ଼େ ଜାମ୍ ହେଇଯାଇଛେ ଏଇଟା। ଏଇ।